ଅପହୃତ ଏମଭି ରୁଏନ ଜାହାଜରୁ 17 କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। 40 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଉଦ୍ଧାର ହେଲେ। ଭାରତୀୟ ତଟରୁ ପ୍ରାୟ 1400 ନଟିକାଲ ମାଇଲ ଦୂରରେ ଅପରେସନ କରିଥିଲା ଆଇଏନ୍ଏସ୍ କୋଲକାତା। ଜାହାଜରେ ଥିଲେ 35 ଜଳଦସ୍ୟୁ, ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ଅପରେସନରେ ସାମିଲ ଥିଲା ହେଲିକପ୍ଟର। ପ୍ରଥମେ ଏମଭି ରୁଏନ ଠାବ ହେବା ପରେ ଏହି ଜାହାଜରୁ ନୌସେନା ଜାହାଜ ଉପରକୁ ଗୁଳିମାଡ଼ କରିଥିଲେ ଜଳଦସ୍ୟୁ ଏବଂ ଗତବର୍ଷ ଡିସେମ୍ବର 14 ତାରିଖରେ ଏମଭି ରୁଏନ ଜାହାଜକୁ ଅପହରଣ କରି ନେଇଥିଲେ ସୋମାଲିଆ ଜଳଦସ୍ୟୁ। ଏହି ଜାହାଜକୁ ବ୍ୟବହାର କରି ଅନ୍ୟ ଜାହାଜ ଉପରେ ଆକ୍ରମଣ ଏବଂ ଅପହରଣ କରୁଥିଲେ। ଏମଭି ରୁଏନକୁ ଠାବ କରିବା ପରେ ମୁକ୍ତ କରିବାକୁ 40 ଘଣ୍ଟାର ଅପରେସନ କରିଥିଲା ନୌସେନା। ସାମିଲ ହୋଇଥିଲା ନୌସେନା ଜାହାଜ, ଡ୍ରୋନ୍, ହେଲିକପ୍ଟର ଏବଂ ମେରାଇନ୍ କମାଣ୍ଡୋ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ 40 ଘଣ୍ଟାର ନୌସେନାର ଅପରେସନ, ମୁକ୍ତ ହୋଇଛି ଅପହୃତ ଏମଭି ରୁଏନ, ଇଏ କେତେ ବଡ଼ ସଫଳତା ଦେଖୁଛନ୍ତି ଆପଣ?
ମ୍ୟାମ୍, କୋଉଠି ନା କୋଉଠି ଏଇଟା କାଫି ବଡ ସଫଳତା, କାରଣ ଏଇଟା କି ଏଇ ଏରିଆରେ ଗଲ୍ଫ ଅଫ ଏଡେନ ଆଉ ଗଲ୍ଫ ଅଫ ୟେମେନରେ ପାଇରେସି କାଫି ବେଶୀ ବଢି ଚାଲିଛି। ସୋମାଲି ପାଇରେଟ୍ସ ମାନେ କାଫି ଆତଙ୍କ ମଚେଇଛନ୍ତି। ଆଗରୁ ତ ହାଉତି ରେବେଲ ଯୋଗୁ ପ୍ରୋବ୍ଲେମ ହଉଥିଲା ହିଁ ହଉଥିଲା, ତାପରେ ସୋମାଲି ପାଇରେଟ୍ସ ମାନେ ଏଇ ଏରିଆରେ ଜାହାଜ ମାନଙ୍କୁ କିଡନାପ କରିକି ସେଇଠୁ ଲୋକମାନଙ୍କୁ ହଇରାଣ କରିକି ଇଣ୍ଟରନ୍ୟାସନାଲ ଟ୍ରେଡ କୁ ଡିଷ୍ଟର୍ବ କରିବାର ଚେଷ୍ଟା କରୁଥିଲେ। ଆଇଏନଏସ୍ କୋଲକାତା ଆଉ ଆଇଏନଏସ୍ ସୁଭଦ୍ରା ମିଶିକି ଏ ଯୋଉ ଜଏଣ୍ଟ ଅପରେସନ କରିଛନ୍ତି, ଯାହାରେ ହାଇ ଅଲ୍ଟିଚ୍ୟୁଡ ଡ୍ରୋନ୍ସ ଆଉ ମାରିନ କମାଣ୍ଡୋଜ ବି ଅଛନ୍ତି, ଏଟା କ୍ଲିୟର କଟ୍ ଗୋଟେ ଜିନିଷ ଦର୍ଶଉଛି ଯେ ଇଣ୍ଡିଆନ ନେଭିର ଯୋଉ ହାଇ କ୍ୟାପାବିଲିଟି ଅଛି ଆଉ ସେ ଏଇ ଏରିଆରେ ଯୋଉ ଏଫେକ୍ଟିଭ ପେଟ୍ରୋଲିଂ କଲାଣି କାଫି ବର୍ଷ ହେଲାଣି, ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ଦଉଛି ଦୁନିଆକୁ ଯେ ସି ପାଇରେସି ଆଉ ସି ଟେରରିଜମ କି ଆତଙ୍କବାଦ ଗୋଟେ ବହୁତ ବଡ ମସଲା ପୁରା ଦୁନିଆ ପାଇଁ। କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ଏଇ ଯୋଉ ପାଇରେସି ଅପରେସନ ଟା ହେଇଥିଲା, ଏଇଟା କାଫି କଣ୍ଟ୍ରିଜ ମାନେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ବି କରିଛନ୍ତି ୟାକୁ କମ୍ବାଟ କରିବା ପାଇଁ, କିନ୍ତୁ ୟୁଏସଏ, ୟୁକେ, ଇଣ୍ଡିଆ ଛଡା ବାକି ଆଉ କୋଉ କଣ୍ଟ୍ରି ଏତେ ସକ୍ରିୟ ନାହାନ୍ତି। ସୋମାଲି ପାଇରେଟ୍ସ ମାନେ ସୋମାଲିଆରେ ପଲିଟିକାଲ ଇନଷ୍ଟାବିଲିଟି ଯୋଗୁ ଏଇ ଏରିଆରେ କାଫି ସକ୍ରିୟ ହେଇଯାଇଛନ୍ତି, ଯୋଉ ଯୋଗୁ ସୁଏଜ କେନାଲ ଆଉ ବାବ ଏଲ ମଣ୍ଡବ ଷ୍ଟ୍ରେଟରେ ଗୋଟେ କନଷ୍ଟାଣ୍ଟ ସିକ୍ୟୁରିଟି ଥ୍ରେଟ୍ ରହୁଛି ଜାହାଜ ମାନଙ୍କୁ। ଆଉ ଖାସ କରି ସେମାନେ ଯେତେବେଳେ ବେ ଅଫ ବେଙ୍ଗଲ ଆଉ ଇଣ୍ଡିଆନ ଓସନ କ୍ରସ କରୁଛନ୍ତି, ସୋମାଲି ପାଇରେଟ୍ସ ମାନେ ବାରମ୍ବାର ସେ ଜାହାଜ ମାନଙ୍କୁ ଆଟାକ୍ କରୁଛନ୍ତି। ଏଟା ବହୁତ ସୁନ୍ଦର ଭାବ ହିସାବରେ ଗୋଟେ ହଲିଉଡ ମୁଭି କ୍ୟାପ୍ଟେନ ଫିଲିପ୍ସ ରେ ବି ଦେଖାଇ ଯାଇଥିଲା। ତ କୋଉଠି ନା କୋଉଠି ଏଇ ଯୋଉ ସି ଅପରେସନ ଯାକ ହେଇଛି, ଇଣ୍ଡିଆନ ନେଭି ତାଙ୍କର ଲଙ୍ଗ ରେଞ୍ଜ କେପାବିଲିଟି ଆଉଥରେ ଦେଖେଇଲା। ଆଗାମୀ କେତେ ଦିନ ହେଲାଣି ଇଣ୍ଡିଆନ ନେଭି ଏମିତି ଅପରେସନ ଯାକ ପୁରା ବେ ଅଫ ବେଙ୍ଗଲ ଆଉ ଇଣ୍ଡିଆନ ଓସନ ଆଉ ଅରେବିଆନ ସି ରେ ବହୁତ ସକ୍ସେସଫୁଲି କ୍ୟାରି ଆଉଟ କରି ଆସୁଛି।
ବିଲକୁଲ, ଏବଂ ସକ୍ସେସଫୁଲି ଯେତେବେଳେ କ୍ୟାରି ଆଉଟ୍ କରୁଛନ୍ତି, ଇଏ ଗୋଟେ ଉଦାହରଣ ବି ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।